ବର୍ତ୍ତମାନ ଯାହା ସୂଚନା ରହିଛି, ଦେଶରେ ଜୁନ୍ ମାସରୁ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟରେ ବର୍ଷା ହେଉଥିବା ବେଳେ ଅନ୍ୟ କିଛି ବଳକା ରାଜ୍ୟରେ ଆଦୌ ବର୍ଷା ହୋଇନାହିଁ ଅଥବା ବର୍ଷାର ପରିମାଣ ଅଳ୍ପ ରହିଛି, ଯାହାଦ୍ୱାରା ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷ ନଷ୍ଟ ହୋଇଛି ତ ଆଉ କେଉଁଠି ଅଧିକ ଜଳ ପାଇଁ ସବାସ ପଚି ସଢ଼ିଯାଇଛି। ତେବେ ଚଳିତ ବର୍ଷ କିଛି ରାଜ୍ୟରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଉ କିଛି କିଛି ରାଜ୍ୟରେ ଆଦୌ ବର୍ଷା ହୋଇନାହିଁ। ବର୍ଷା କମ୍ ହେବା ଫଳରେ ବିଭିନ୍ନ ରାଜ୍ୟର ଚାଷୀମାନେ ବହୁଳ ଭାବେ କ୍ଷତି ସହିଛନ୍ତି। ତେବେ ଏହାରି ମଧ୍ୟରେ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଏକ ବଡ଼ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଚାଷୀଙ୍କୁ ଖରିଫ ଫସଲ ପାଇଁ ପ୍ରତି ଏକର ପିଛା ମୋଟ 2000 ଟଙ୍କା ଲେଖାଏଁ ବୋନସ ପ୍ରଦାନ କରାଯିବ। ତେବେ ଚାଷୀଙ୍କ ଚିନ୍ତା ହେବ ଦୂର, କାରଣ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଏହି ଟଙ୍କା ଆର୍ଥିକ ସହାୟତା ଭାବେ ପ୍ରଦାନ କରାଯିବ। କମ୍ ବର୍ଷା ହେବା ଫଳରେ ବିଭିନ୍ନ ରାଜ୍ୟର ଚାଷୀମାନେ ବହୁଳ ଭାବେ କ୍ଷତି ସହିଛନ୍ତି। ତେବେ ଏହା କେଉଁ କେଉଁ ରାଜ୍ୟର ଚାଷୀମାନେ ପାଇବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହି ପ୍ରସ୍ତାବକୁ ହରିୟାଣା ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ତେବେ ଚାଷୀଙ୍କ ଚିନ୍ତା ହେବ ଦୂର, କାରଣ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଏହି ଟଙ୍କା ଆର୍ଥିକ ସହାୟତା ଭାବେ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତ ଆପଣମାନଙ୍କର ମତାମତ କ'ଣ? ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହେବା ଦରକାର କି? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।